ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆଉ ମୋର ଡେଲି ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ କ'ଣ କହିଲେ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କ ସହିତ ଦେଖା ହେଇଯିବ ଆଉ ବହୁତ ଖୁସି ଲାଗିବ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଷ୍ଟପ୍ କରିଥିଲି, କରିନଥିଲି, କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଘରୁ ଆସିଥିଲେ ମମି ନନା, ତ ସେମାନଙ୍କ ପାଇଁ ଟିକେ ବିଜି ରହିଯାଇଥିଲି। ତାପରେ କ'ଣ ହେଲା କହିଲେ, ମଝିରେ ମଝିରେ ନା ମନ ବି ହୁଏନି ବ୍ଲଗ୍ କରିବା ପାଇଁ, କାହିଁକିନା ଆପଣମାନଙ୍କର ଭ୍ୟୁଜ୍ ମୋତେ ବହୁତ କମ୍ ଆସୁଛି ବ୍ଲଗ୍ ପାଇଁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଭଲ ପାଇବା ଆଗକୁ ରଖନ୍ତୁ ଆଉ ବ୍ଲଗ୍ ଗୁଡ଼ାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଭ୍ୟୁଜ୍ ବି ଟିକେ ଅଧିକ ହେବ ଆଉ ମୋତେ ଇଣ୍ଟରେଷ୍ଟ ବି ଲାଗିବ ମୋର ଡେଲି ବ୍ଲଗ୍ସଟା ସେୟାର କରିବା ପାଇଁ। ତ ସାଙ୍ଗମାନେ, ସକାଳୁ ସକାଳୁ ତ ଉଠିକି ବାବୁନର କାମ ସରିଗଲା, ତାକୁ ସ୍କୁଲରେ ଛାଡ଼ିକି ଆସିଲି। ତାପରେ ମୋର ନିତ୍ୟକର୍ମ ଷ୍ଟାର୍ଟ ହେଇଗଲା। ଆଜିକାଲି ମୋତେ କାହିଁକି କଣ୍ଟିନେଣ୍ଟାଲ କଫି ବହୁତ ପସନ୍ଦ ଲାଗୁଛି। ସେଇଥିପାଇଁ ନା ମୁଁ କଫିରେ ଟିକେ ଗୁଡ଼ ପକେଇକି ଗରମ ଗରମ କ୍ଷୀରରେ ଭଲ କି ଏମିତି ଅଣ୍ଡା ଫେଣ୍ଟାରେ ଫେଣ୍ଟି ଦେଉଛି, ତାପରେ ମୁଁ ତାକୁ ପିଉଛି। ଓହୋ, କି ଟେଷ୍ଟି, କ'ଣ କହିବି! ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଚିନି ବଦଳରେ ଗୁଡ଼ ପକେଇକି। ଏଇଠି ହାଇଦ୍ରାବାଦରେ ନା ପାଗ ବହୁତ ବଢ଼ିଆ ଦେଇଛି ଆଉ ଆଜିକାଲି ବହୁତ ପବନ ବି ହେଉଛି, ତା ସହିତ ବର୍ଷା ସବୁଦିନ ରାତିରେ ହେଉଛି। ତ ସେଇଥିପାଇଁ କ'ଣ କହିଲେ, ମୁଁ ଭାବିଲି ଏବେ ବର୍ଷା ଦିନ ଯେହେତୁ ଷ୍ଟାର୍ଟ ହେଇଗଲା, ଟିକେ ଗଛ ପଛର କେୟାର ନେବା। ମିଶୋ ଆପ୍ଲିକେସନରୁ ମୁଁ ଅର୍ଡ଼ର କରିଥିଲି ମଷ୍ଟାର୍ଡ଼ ଖଲି, ମାନେ ଯେଉଁଟା ଆମର ସୋରିଷକୁ ତେଲ ବାହାରି ସାରିଲା ପରେ ଯେଉଁ ଚୋକଡ଼ଟା ବାହାରେ ନା, ତ ସେଇଟାକୁ ମୁଁ ଅର୍ଡ଼ର କରିଥିଲି। ଆଉ ସେଇଟାକୁ ପାଣିରେ ଭିଜେଇକି ରଖିଦେଇଥିଲି। ଯେମିତି ଏଇଟା ଫୁଲିଗଲା, ଭିଜିଗଲା, ତା ଭିତରେ ମୁଁ ପାଣି ମିଶାଇକି ଏବେ ମୁଁ ଗଛରେ ଦେଉଛି। ଏଇଟା ନା ଗଛ ପାଇଁ ବହୁତ ଭଲ, ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆଖରେ ପାଖରେ କେଉଁଠି ବି ମାନେ ସୋରିଷ ପେଡ଼ା ଘଣା ଯେଉଁଠି ବି ହେଉଥିବ ନା, ସେଇଠୁ ଦେଖିକି ତାର ଚୋକଡ଼ ଆଣିକି ଆସନ୍ତୁ, ମାନେ ତାର ଯେଉଁ କେକ୍ଟା ପୁରା ୱେଷ୍ଟଟା ବାହାରିବ, ସେଇଟା ଆଣିକି ଆସିକି ତାକୁ ଆପଣ ପାଣିରେ ବତୁରେଇ ଦିଅନ୍ତୁ। ଗୋଟେ ରାତି ପୁରା ଭିଜେଇ ସାରିଲା ପରେ ସେଥିରେ ପାଣି ମିଶାଇକି ଦିଅନ୍ତୁ। ସେଥିରେ ବହୁତ ସାରା ନାଇଟ୍ରୋଜେନ୍ ଆଉ ବହୁତ ଦରକାରୀ ପୋଷକ ତତ୍ତ୍ୱ ଥାଏ ଗଛ ପାଇଁ, ମାଟି ପାଇଁ ବହୁତ ଭଲ। ଆଉ ଏଇଟା ଅର୍ଗାନିକ୍ ମଧ୍ୟ, ସମସ୍ତେ ଟ୍ରାଏ କରିବା ଦରକାର। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆମେ ସବୁ ଗୋଆ, ବାଙ୍ଗାଲୋର ଯାଇକି ଗଛ ଗୁଡ଼ାକ ମୋର ପୁରା ନଷ୍ଟ ହୋଇଯାଇଥିଲା, ବେଶୀ ନଥିଲା। ତ ଏବେ ମୁଁ ଧୀରେ ଧୀରେ କରିକି ପୁଣି ଥରେ ଗଛ ଲଗାଉଛି, ଯାହାଫଳରେ କି ମାନେ ଆପଣମାନେ ତ ଜାଣିଛନ୍ତି, ଗଛ ହେଲା ମୋର ଜୀବନ। ଯାହା ଯେତିକି ବି ଥାଏ ମୋତେ ବହୁତ ଖୁସି ଲାଗେ। ଗଛ ଟିକେ ଥିଲେ ମୋ ମନ ବହୁତ ଖୁସି। ଆଉ ଏଇଟା ମୁଁ ଯେଉଁଟା ଧରିଛି ନା, ଏଇଟା କ'ଣ କହିଲେ, ଏଇଟା ହେଲା କାଉଁରିଆ କାଠିର ଗଛ। ତ ତାରି ପତ୍ର ମୁଁ ମାର୍କେଟରୁ କିଣିକି ଆଣିକି ଆସିଛି। ଆଉ ଏଇଠି ଆନ୍ଧ୍ରାରେ ଏଇ ପତ୍ରଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ୟାକୁ ଗଙ୍ଗୁରା କହନ୍ତି ହେଲା। ଆଉ ୟାର ପତ୍ରର ଟେଷ୍ଟଟା ହେଲା ବହୁତ ଖଟା। ତ ଏଇଥିରେ ଚଟଣି ପ୍ରସ୍ତୁତ ହୁଏ ଆଉ ଏଇଥିରେ ମାନେ ବିଭିନ୍ନ ପ୍ରକାର ଡାଲିରେ ବି ପକା ହୁଏ, ଚିକେନରେ ବି ପକା ହୁଏ। ତ ଖଟାର ଯେଉଁ ଟେଷ୍ଟ ପାଇଁ ମାନେ ତେନ୍ତୁଳି, ଆମ୍ବୁଲ ଏସବୁ ବ୍ୟବହାର ପରିବର୍ତ୍ତେ ଏଇ ପତ୍ରକୁ ୟୁଜ୍ କରନ୍ତି। ଆଜି ମୁଁ ଭାବିଲି କ'ଣ କହିଲେ, ୟାର ଚଟଣି କରିବି। ତ ଆପଣମାନଙ୍କ ସହିତ ଏଇ ଗଙ୍ଗୁରା ପତ୍ର, ମାନେ କାଉଁରିଆ ପତ୍ରର ଚଟଣି କରିକି ଦେଖେଇବି, ଯେଉଁଟାକି ଆନ୍ଧ୍ରା ଲୋକମାନେ ବହୁତ ପସନ୍ଦ କରନ୍ତି। କାଲି ରାତିରେ ନା ମୁଁ ସାଙ୍ଗ ପାଇଁ କିଣିଥିଲି। ଏଇଠି ମୁଁ ପତ୍ର ଗୁଡ଼ାକୁ ମୁଁ ଭଲ ଭାବରେ ବାଛିକି କାଢ଼ିଦେଲି। ତାପରେ ତାକୁ ପାଣିରେ ଭଲକି ଭିଜେଇକି ମକଚିକି ଧୋଇ ନେବି। ଆଉ ଧୋଇ ସାରିଲା ପରେ ଆମେ ତାକୁ ଚଟଣି ପ୍ରସ୍ତୁତ କରିବା। ୟାର ଚଟଣିଟା ବହୁତ ଟେଷ୍ଟି, ମାନେ ଯେଉଁମାନେ ଖଟା ପସନ୍ଦ କରନ୍ତି, ରାଗ ଲୁଣ ଖଟା, ତ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଅରୁଆ ଭାତ ସାଙ୍ଗରେ ତ ସ୍ପେସିଫିକାଲି ଆପଣ ଟ୍ରାଏ କରିବେ। କଡ଼େଇ ଗରମ କରିକି ମୁଁ କ'ଣ କଲି କହିଲେ, ଏମିତି ଖାଲି ପତ୍ରକୁ ପକାଇ ନେଲି। ଏଥିରେ ତେଲ ଫେଲ ବର୍ତ୍ତମାନ ମୁଁ କିଛି ବି ଦେବିନି। ତ ବର୍ତ୍ତମାନ ମୁଁ ପତ୍ର ପକାଇ ନେଲି, 2 ବିଡ଼ା ପତ୍ର ପକାଇଛି, ବହୁତ କମ୍ ବାହାରିଲା। ଇଏ ଯେତେବେଳେ ଚଟଣି ହେବ ବି ବହୁତ କମ୍ ହେଇଯିବ। ତ ପତ୍ର ପକାଇ ସାରିଲା ପରେ ମୁଁ ଏଥିରେ ରାଗୁଆ କଞ୍ଚା ଲଙ୍କା 4-5ଟା ପକାଇଦେଲି। ମୋତେ ଟିକେ ରାଗ ରାଗ ପସନ୍ଦ। ଯଦି ଆପଣ କମ୍ ରାଗ ଖାଇବେ, ତାହେଲେ କମ୍ ଲଙ୍କା ପକାଇବେ। ଏଇଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ସେଥିରେ ନା ଟିକେ ତେନ୍ତୁଳି ମଧ୍ୟ ମୁଁ ପକାଇବି। ଏମିତିରେ ତ ପତ୍ରଟା ଟିକେ ଖଟା ଲାଗେ, କିନ୍ତୁ ତେନ୍ତୁଳି ପଡ଼ିଲେ ଚଟଣି ଟିକେ ମାନେ ଖଟାଳିଆ ଖଟାଳିଆ ହେଇକି ଲାଗିବ, ସେଥିପାଇଁ ପକାଇଲି। ଆଜି ଅରୁଆ ଭାତ କରିବି ବୋଲି ଭାବିଥିଲି, ସେଥିପାଇଁ ପାଳଙ୍ଗ ଶାଗ ବି ଘରେ ଥିଲା। ଭାବିଲି ଅରୁଆ ଭାତ ସାଙ୍ଗରେ ପାଳଙ୍ଗ ଡାଲିଟା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ମୁଁ ଆଜି ଯେଉଁ ପ୍ରୋସେସ୍ରେ କରିବି ନା, ସେଇ ପ୍ରୋସେସ୍ଟା ବି ବହୁତ ହି ୟୁନିକ୍ ଲାଗିବ ଆପଣମାନଙ୍କୁ। ଆଉ ଅରୁଆ ଭାତ ସାଙ୍ଗରେ ଏଇ ଡାଲିଟା ବହୁତ ଟେଷ୍ଟ ଲାଗେ, ତ ଆପଣମାନେ ବି ଟ୍ରାଏ କରିପାରିବେ। ଏଇଠି ଆପଣମାନେ ଦେଖିପାରିଲେ, ମୁଁ ଶାଗର ଡେମ୍ଫ ବାଛିକି ଶାଗକୁ ଭଲ ଭାବରେ ଧୋଇ ସାରିକି ତାକୁ ମୁଁ ଏମିତି ସରୁ ସରୁ କରିକି କାଟିନେଲି। ଶାଗ କାଟି ସାରିଲା ପରେ ତାକୁ ମୁଁ ସାଇଡ଼ରେ ରଖୁଛି ଆଉ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଲି। ଆଜି ପିଆଜର କିଛି କାମ ନାହିଁ, ରସୁଣ ଦରକାର ପଡ଼ିବ, ସେଥିପାଇଁ ଭାବିଲି 2 କୋଲା ରସୁଣକୁ ପରିଷ୍କାର ଭାବରେ ଛଡ଼େଇ ଦେବି। ଅଗାଧୁଆରେ ସବୁ କାମ କରୁଛି ସାଙ୍ଗମାନେ, କାହିଁକି କହିଲେ ସକାଳୁ ସକାଳୁ ନା ମୁଣ୍ଡ ଧୋଇ ଗାଧୋଇବାଟା ସମ୍ଭବ ନୁହେଁ। ଆଜି ମୁଁ ମୁଣ୍ଡ ଧୋଇବାର ଅଛି, ତ ସେଥିପାଇଁ ଟିକେ ଲେଟ୍ ଲେଟ୍ କାମ ଚାଲିଛି। ରସୁଣ ଛଡ଼େଇ ସାରିଲା ପରେ ଏପଟେ ଦେଖିଲା ବେଳକୁ କାଉଁରିଆ ଯେଉଁ ପତ୍ର ଆମେ ସିଝେଇଥିଲେ, ସେଇଟା ସିଝି ଯାଇଥିଲା ଆଉ ପାଣି ବି ମରିଯାଇଥିଲା। ଏବେ ମୁଁ ତାକୁ କାଢ଼ିକି ଗୋଟେ ଗ୍ରାଇଣ୍ଡରରେ ନେଇଯାଉଛି, ଥଣ୍ଡା ହେଇଗଲାଣି ଆକ୍ଚୁଆଲି ସେ ଭିତରେ। ତାପରେ ରସୁଣ 4-5 କୋଲା ସେଥିରେ ପକାଇ ଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବି। ତାପରେ ମୁଁ ତାକୁ କୋର୍ସଲି ଗ୍ରାଇଣ୍ଡ କରିବି, ବେଶୀ ପେଷ୍ଟ କରିବାନି କିମ୍ବା।
ପାଣି ଆଉ ଏଥିରେ ଦେବାନି। ଏଇଠି ବାଟି ହେଇସାରିଲା ପରେ କାଉଁରିଆ ପେଷ୍ଟଟା, ମାନେ ପତ୍ରର ପେଷ୍ଟଟା ନା ଟିକେ ଯେମିତି ମଞ୍ଜୁଆତି ଭଳିଆ ଟିକେ ନାଳୁଆ ଲାଗିଥାଏ। ଏଇଟା ଯେମିତି ଧନିଆ ପତ୍ର ଭଳିଆ ନୁହଁ, ଟିକେ ନାଳୁଆ ଲାଗେ। ଆଉ ୟାର ଟେଷ୍ଟ, ୟାର ଯେଉଁ ଖଟାର ଟେଷ୍ଟଟା ବହୁତ ହି ଅଲଗା, ବହୁତ ଟେଷ୍ଟି। ଭାତ ସାଙ୍ଗରେ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଛୁଙ୍କ ଦେବା ପାଇଁ ଅଳ୍ପ ଟିକେ ତେଲ ଗରମ କରିବା। ସେଥିରେ ଆମେ ପକାଇବା ଟିକେ ସୋରିଷ ଆଉ ଟିକେ ଜିରା। ବେଶୀ ପକାଇବାନି, ଅଳ୍ପ ପକାଇବା, କାହିଁକିନା ଆମର ଚଟଣି ବହୁତ କମ୍। ତାପରେ ସେଥିରେ ଆମେ ଭେସୁଙ୍ଗା ପତ୍ର ଆଉ ରସୁଣ ଛେଚା ପକାଇବା। ତ ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଞ୍ଚକୁ ପୁରାପୁରି ମାନେ ସ୍ଲୋ କରିଦେବା। ରସୁଣକୁ ଟିକେ ଭାଜିବା ପାଇଁ ଦେବା। ଟିକେ ରସୁଣ ଭାଜି ହେଇଗଲା ପରେ, ମାନେ ବେଶୀ ପୋଡ଼ିବନି, ଜଷ୍ଟ ଟିକେ ଭାଜି ହେବ। ତାପରେ ଆମେ କ'ଣ କରିବା, ଆମେ ଯେଉଁ ଚଟଣି ବନେଇଥିଲେ ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ଯଦି ଆଉ ରାଗ ଦରକାର, ତାହେଲେ ସେଥିରେ ଆପଣ କଞ୍ଚା ଲଙ୍କା କଟା କିମ୍ବା ନାଲି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ଏବେ ଆମେ କଟା ପିଆଜ ଏମିତି କଞ୍ଚା କଞ୍ଚା ପକାଇବା। ଏଥିରେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଏମିତି ଚଟଣିକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାଇବେ। ଗୁଆଁର ଭଜା କରିବା ପାଇଁ ଗୁଆଁରକୁ ଏମିତି ତା'ର ଶିରା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟିକି ମୁଁ କ'ଣ କରିଥିଲି, ହଳଦୀ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ସିଝେଇ ଦେଇଥିଲି। ସିଝିଗଲା ପରେ ସେଥିରେ ମୁଁ ପକାଉଛି ଗୋଟେ ଚାମଚ ଚାଉଳ ଗୁଣ୍ଡ, ମାନେ ଚାଉଳ ଚୁନା। ଆଉ ତା ସାଙ୍ଗରେ ମୁଁ ଏଠି ପକାଉଛି ଲୁଣ ଟେଷ୍ଟ ଅନୁସାରେ। ଏବେ ମୁଁ ଏଥିରେ ପକାଇ ନେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ। ଯେତିକି ପରିମାଣରେ ଆପଣ ଗୁଆଁର ନେଇଛନ୍ତି, ସେଇ ଅନୁସାରେ ଆପଣ ଟେଷ୍ଟ ଅନୁସାରେ ଆପଣ ଲଙ୍କାଗୁଣ୍ଡ, ଲୁଣ ଏସବୁ ଆଡ଼୍ କରିନିଅନ୍ତୁ। ଆଉ ଅଦା ରସୁଣ ପେଷ୍ଟ ପକାଇଲେ ନା ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣ ଅଦା ରସୁଣ ପେଷ୍ଟ ପକାଇବା ପାଇଁ ଚାହୁଁନାହାନ୍ତି, ରସୁଣ ଛେଚିକି ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଓକେ, ଏସବୁ ପକାଇ ସାରିଲା ପରେ ଆପଣ ଚାହିଁଲେ ରୁଚି ମସଲା କିମ୍ବା କୌଣସି ବି ମସଲା ଆପଣ ଆଡ଼୍ କରିପାରିବେ। ମୁଁ କୌଣସି ମସଲା ଦିଏନି, ମୁଁ ଏମିତି କରେ ଆଉ ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଏମିତି ଗୋଳେଇ ଦେବା। ଆଉ ହଁ, ଯଦି ଗୁଆଁର ବହୁତ କଅଁଳିଆ ଅଛି ନା, ପ୍ରେସର୍ କୁକ୍ କରିବେନି, କଡ଼େଇରେ ସିଝେଇ ନେବେ, ଜଲ୍ଦି ବଢ଼ିଆ ଭାବରେ ସିଝିଯିବ। ଆଉ ଏଇଟା ନା ଟିକେ ବଡ଼ ବଡ଼ ଗୁଆଁର ଥିଲା, ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ବହୁତ ଭଲରେ ସିଝି ଯାଇଥିଲା। ତ ଗୁଆଁର ସିଝିବା ଦରକାର, କଡ଼େଇରେ ସିଝାନ୍ତୁ କିମ୍ବା ପ୍ରେସର୍ କୁକର୍ରେ, କିଛି ଅସୁବିଧା ନାହିଁ। ଗୁଆଁର ଭଲକି ସିଝିଗଲା ପରେ ଆମେ ଏମିତି ସବୁ ଜିନିଷ ଆଡ଼୍ କରିଦେବା। ତାପରେ ତାକୁ ଆମେ ତାୱାରେ ଗରମ ତେଲରେ ତାକୁ ଆମେ ଏମିତି ଖୋଲା ଖୋଲା ପକେଇକି ଭାଜିବା, ବହୁତ ହି ଟେଷ୍ଟି ଲାଗିଥାଏ। ସୋରିଷ ତେଲରେ ଭାଜିବେ, ବହୁତ ହି ବଢ଼ିଆ ଲାଗିବ। ତ ଏମିତି ତାୱାରେ ଖେଳେଇକି ପକେଇଦେବା ଆଉ ତାକୁ ସ୍ଲୋ ଆଞ୍ଚରେ ଏପଟ ସେପଟ କରିକି ଭାଜିବା। ବହୁତ ବଢ଼ିଆ ଟେଷ୍ଟ ଲାଗେ ଗରମ ଭାତରେ, ପଖାଳ ଭାତରେ। ଆପଣ ଚାହିଁଲେ ୟାକୁ ରୁଟିରେ ବି ଖାଇପାରିବେ, ସେମିତି ଖାଲି ପାଟିରେ ଖାଇପାରିବେ। ହଁ, ଯେତେବେଳେ ଆପଣ ୟାକୁ ଭାଜିବେ ନା, ଏମିତି ଗୋଟା ରସୁଣ ପକାଇ ନେବେ। ରସୁଣ ସହିତ ଯେତେବେଳେ ଏଇଟା ଭାଜି ହେବ, ରସୁଣର ଟେଷ୍ଟ ବି ବଢ଼ିଯାଇଥାଏ। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ। ଏ ଟିକେ ସମୟ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା ଆଉ ଏପଟ ସେପଟ କରିକି ଖୋଲା ତାୱାରେ ଏମିତି ଭାଜିବା। ଆଉ ସବୁଠୁ ବଢ଼ିଆ ହେଲା ଏମିତି ଲୁହା ତାୱାରେ ଭାଜିବେ। ଆଉ ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ରେ ଭାଜୁଛନ୍ତି ନା, ତା'ର ଟେଷ୍ଟ ଏତେ ଭଲ ଆସିବନି, କିନ୍ତୁ ଲୁହା ତାୱାରେ ଯେଉଁ ପୋଡ଼ି ପୋଡ଼ି ହେଇକି ହେବ ନା, ବହୁତ ଟେଷ୍ଟ ଲାଗିଥାଏ। ୟା ଉପରେ ମୁଁ ଟିକେ ଏବେ ଧନିଆ ପତ୍ର ପକାଇବି। ଧନିଆ ପତ୍ରରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବା। ଏଇ ଭଜା ସ୍ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ ମୁସୁମୁସିଆ ହେଇକି ହେଇଥାଏ। ତ ତାକୁ ମୁଁ ବସେଇ ଦେଇକି ମୁଁ ଆସିଲି ଗାଧୋଇବା ପାଇଁ। ଆଉ ଆଜି ନା ମୁଁ ଗିଜର୍ ଅନ୍ କରିଦେଲି, କାହିଁକି କହିଲେ ଗରମ ପାଣିରେ ଟିକେ ମୁଣ୍ଡ ଧୋଇକି ଗାଧୋଇବି। ଏମିତି ତ ସମସ୍ତେ କହନ୍ତି ମୁଣ୍ଡଟାକୁ ବିଲକୁଲ ବି ଗରମ ପାଣିରେ ଧୋଇବନି, ମାନେ ଚୁଟି ଧୋଇବା କଥା ନୁହଁ, କିନ୍ତୁ ମୋତେ ହାଲକା ଗରମ ପାଣିରେ ମୁଣ୍ଡ ଧୋଇଲେ ମୋତେ ଟିକେ ଭଲ ଲାଗେ। ଯଦି ଥଣ୍ଡା ପାଣିରେ ଗାଧୋଇ ପଡ଼ିବି ନା, ତାହେଲେ ଥଣ୍ଡା ଧରିଦେବ, ନହେଲେ ତ ମୁଣ୍ଡ ବିନ୍ଧିବ। ତ ଏମିତି କରିକି ଆଜି ମୋର ଗାଧୋଇବାର ଥିଲା ମୁଣ୍ଡ ଧୋଇକି, ତ ମୁଁ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି। ତାପରେ ଆସିକି ମୁଁ କ'ଣ କରେ, ସବୁବେଳେ ଗାଧୋଇ ସାରିଲା ପରେ ଏମିତି ମଇଶ୍ଚରାଇଜର୍ ଟିକେ ଲଗାଏ, କାହିଁକିନା ମୁଁ ଆଉ କୌଣସି କ୍ରିମ୍ ଫ୍ରିମ୍ ଲଗାଏନି। ତ ଏଇଟା ନିଭିଆର ମଇଶ୍ଚରାଇଜର୍ କ୍ରିମ୍ଟା ମୋତେ ବହୁତ ପସନ୍ଦ। ଆଉ ଏଇଠି କ୍ଲାଇମେଟ୍ ଯେହେତୁ ଟିକେ ଡ୍ରାଏ କ୍ଲାଇମେଟ୍, ଖରା, ବର୍ଷା, ଶୀତ ତିନି ଋତୁ ଯାକ ମୁଁ ଏଇ କ୍ରିମ୍ ହିଁ ଲଗାଏ। ଆଉ ବେଶୀ କିଛି ତ ମୁଁ ଲଗାଏନି ମୁହଁରେ କେବେ ବି। କେଉଁଠିକି ବି ଗଲେ, କୌଣସି ବାହାଘର ବି ଗଲେ ମୁଁ କିଛି ଏତେ କ୍ରିମ୍ ଲଗାଏନି। ଯଦି ମୁଁ ବାହାରକୁ ଯାଏ ତାହେଲେ ସନସ୍କ୍ରିନ୍ ଲୋସନ୍ ଲଗାଏ, ଅଦରୱାଇଜ୍ ମୋତେ କେବଳ ଲିପଷ୍ଟିକ୍ଟା ହିଁ ମୋ ପାଇଁ ମେକଅପ୍। ସେଥିପାଇଁ ମୋର କୌଣସି ବି ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ମେକଅପ୍ରେ ଦେଖିବା ପାଇଁ ପାଇବେନି, କାହିଁକି ନା ମୋତେ ତ ମେକଅପ୍ ପସନ୍ଦ ନୁହଁ। ଓକେ ନା? ତ ଏମିତି କରିକି ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଥିଲି, ଯେହେତୁ ଟିକେ ଛଡ଼େଇଦେଲି, ଜଟ ଛଡ଼େଇଦେଲି। ତାପରେ ଭଲକି ରେଡ଼ି ହେଇକି ବାହାରି ପଡ଼ିଲି। ଆଉ ଆଜି ନା ମୁଁ କ'ଣ କରିଥିଲି, ଯେତେବେଳେ ଗାଧେଇକି ଆସିଲି ନା, ମୁଁ ଡାଲିଟା ବି ବସେଇ ଦେଇଥିଲି, କାହିଁକିନା ଏ ଭିତରେ ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି ଡାଲିରେ କ'ଣ କ'ଣ ପକାଇଥିଲି। ଡାଲି ସାଙ୍ଗରେ ମୁଁ ପାଳଙ୍ଗ ଶାଗ କାଟିଥିଲି, ତାକୁ ପକାଇଲି, ମାନେ ହରଡ଼ ଡାଲି, ତା ସାଙ୍ଗରେ ପାଳଙ୍ଗ ଶାଗ, କଞ୍ଚା ଲଙ୍କା, 2ଟା ରସୁଣ, ଲୁଣ, ହଳଦୀ, ବାସ୍ ଏତିକି ଦେଇକି, ପାଣି ଦେଇକି ମୁଁ ଡାଲିକୁ ସିଝେଇ ଦେଇଥିଲି। ତ ଡାଲି ସିଝିଗଲା ପରେ ନା ମୁଁ ତାକୁ ପାଳଙ୍ଗ ଶାଗ ସହିତ ଏମିତି ଘୋଟି ଦେବି, ଭଲ କି ମିଶାଇ ଦେବି। ଯେତେବେଳେ ପାଳଙ୍ଗ ଶାଗଟା ମିଶିଯିବ ଡାଲି ସାଙ୍ଗରେ, ଡାଲି ଟିକେ ଏମିତି ପାଣିଆ, ମାନେ ଟିକେ ଘୋଟି ହେଇଯିବ, କିନ୍ତୁ ଡାଲିଟା ବହୁତ ଟେଷ୍ଟ ଲାଗେ। ଏବେ ଆମେ ସେଥିରେ ନା ଟମାଟୋ ପକାଇବାନି, ତେନ୍ତୁଳି ରସ ପକାଇବା। ଆଉ ତେନ୍ତୁଳି ରସ ଆପଣଙ୍କର ଟେଷ୍ଟ ଅନୁସାରେ ପକାଇବେ। ତ ମୁଁ ଏଇଠି କ'ଣ କଲି, ତେନ୍ତୁଳିକୁ ଭିଜେଇ ଦେଇଥିଲି ଧୋଇକି ଭଲ କି, ଟିକେ ପାଣି ତା'ର ପକାଇ ଦେଉଛି। ଆଉ ବାକି ଯେଉଁ ତେନ୍ତୁଳି ରହିଲା ତାକୁ ମୁଁ ଫ୍ରିଜ୍ରେ ରଖିଦେବି। ଯେତେବେଳେ ପୁଣି ୟୁଜ୍ ହେବ, ଦରକାର ହେବ, ସେତେବେଳେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ସେ ମଣ୍ଡକୁ ୟୁଜ୍ କରିବି। ତେନ୍ତୁଳି ମୋର ଫୋପଡ଼ା ହେବନି। ତ ଏଇଠି ଡାଲିର ଖଟାଟା ଆପଣ ଏଇଠି ଟେଷ୍ଟ କରିକି ଜାଣିଦେଇ ପାରିବେ ଖଟା ଆପଣଙ୍କର କେତେ ଦରକାର। ଡାଲିକୁ ଛୁଙ୍କିବା ପାଇଁ ତେଲ ଗରମ କରିଦେଇଥିଲି। ତାପରେ ସେଥିରେ ମୁଁ ଜିରା ସୋରିଷ ପକାଇ ନେଉଛି। ଫୁଟଣ ଫୁଟିଗଲା ପରେ କମ୍ପ୍ଲିଟଲି ଆମେ କ'ଣ କରିବା, ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ସେଥିରେ ଭେସୁଙ୍ଗା ପତ୍ର ଆଉ ରସୁଣ ଛେଚା ପକାଇ ନେବା। ତ ଯେତେବେଳେ ବି ଆପଣ ଏମିତି ତଡ଼କା ପ୍ୟାନ୍ରେ ଛୁଙ୍କ ଦେଉଛନ୍ତି ନା, ସବୁବେଳେ ଭୟ ଥାଏ ଏମିତି ନିଆଁଟା ଉପରକୁ ଉଠିଯିବାର। ସେଇଟା ଖୋଲା ଜାଗାରେ ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି ଓକେ, କିନ୍ତୁ ଯେଉଁମାନେ ଘରେ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଡେଞ୍ଜରସ୍। ତ ସେଥିପାଇଁ ନା ସବୁବେଳେ ଆଞ୍ଚକୁ ବନ୍ଦ କରିଦେବେ, ତାପରେ ବାକି ଛୁଙ୍କକୁ ପକାଇବେ। ଲଙ୍କା ଗୁଣ୍ଡ ଟିକେ ମୁଁ ଆଡ଼୍ କରିନେଲି, ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଆପଣଙ୍କର ଯେତେବେଳେ ଡାଲିଟା ବନିଯିବ ନା, ତ ଡାଲିର ଟେଷ୍ଟ ମଧ୍ୟ ବଢ଼ିଯିବ। ଏବେ ଆମେ ଏଇ ଛୁଙ୍କକୁ ଡାଲିରେ ପକାଇ ନେବା, ତାପରେ ଭଲ ଭାବରେ ଗୋଳେଇକି ଡାଲିକୁ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିବା। ତ ଏଠି ଆମର ଡାଲି ପ୍ରସ୍ତୁତ ହେଇଗଲା। ବହୁତ ହି ଟେଷ୍ଟି ଆମର ପାଳଙ୍ଗ ଶାଗର ଡାଲି ରେଡ଼ି ହେଇଛି। ୟାକୁ ଆପଣ ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ରୋଷେଇ କରିବା ଭିତରେ ମୋର ବାକି ସବୁ କାମ ବି ଧୀରେ ଧୀରେ ଚାଲିଥାଏ। ସେଇ ଭିତରୁ ଠାକୁର ପୂଜା ବି ଗୋଟେ। ଠାକୁର ପୂଜା ସରିସାରିଲା ପରେ ପୁଣି ଥରେ ଆସିକି ମୁଁ ଭଜାକୁ ଆଉ ଟିକେ ମୁସମୁସିଆ କରିଦେଲି, ଭାଜିଦେଲି ଆଉ ଟେଷ୍ଟ କରୁଥିଲି ସତରେ ଠିକ୍ଠାକ୍ ଅଛି କି ନାହିଁ। ବହୁତ ବଢ଼ିଆ ଟେଷ୍ଟି ହେଇଯାଇଥିଲା। ତ ରୋଷେଇବାସ ସରିଯାଇଥିଲା, ଭାତ ଫାତ ବନେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରେସର କୁକରରେ ଭାତ ବି କରିଦେଇଛି। ଏବେ ସବୁ ସରିଲା ପରେ ମୁଁ ଟିକେ କିଚେନ୍ କାଉଣ୍ଟରକୁ କ୍ଲିନ୍ କରୁଛି। କପଡ଼ା ଓଦା କରିକି ଟିକେ ସଫା କରିଦେଲେ କ'ଣ କହିଲେ, କାଉଣ୍ଟରଟା ଟିକେ ଖାଲି ଖାଲି ହେଇଯିବ, ଆଉ କିଛି କାମ କରିବା ପାଇଁ ମନ ହେବ। ନହେଲେ ନାହିଁ ତ ଏତେ ମେସ୍ ହେଇକି ପଡ଼ିଥାଏ, କାମ କରିବା ପାଇଁ ଇଚ୍ଛା ବି ହୁଏନି। ସବୁ କାମ ସରିଲା ବେଳକୁ 1:30 ପ୍ରାୟ ହେଇଗଲାଣି। ଆଉ ଇଏ ବାହାରୁ ପଳେଇ ଆସିଥିଲେ, ଯାଇଥିଲେ ବାହାରକୁ, ଗୋଟେ କାମ ଥିଲା। ତ ସାରିକି ଆସିଲା ବେଳକୁ 1:30 ହେଇଥିଲା। ତାଙ୍କୁ ମୁଁ କହୁଥିଲି ଗାଧେଇ ପାଧେଇକି ଆସ ଭାରି, ବଢ଼ା ବଢ଼ି କରୁଛି। ଆମ ଘରେ ମୁଁ ହଉ, ମୋ ହଜବେଣ୍ଡ ହୁଏ କିମ୍ବା ବାବୁନ ହୁଏ ନା, ମାନେ ସମସ୍ତେ ପ୍ରତ୍ୟେକ ଖାଇବାକୁ ବହୁତ ଭଲ ପାଏ। ମାନେ ଯାହା ବି ଘରେ ଖାଇବା ବନା ହୁଏ, ସବୁ ଖାଇବାରେ ଆମର ଇଣ୍ଟରେଷ୍ଟ ଥାଏ। ଏମିତି ନାହିଁ ଯେ ଗୋଟେ ଟିପିକାଲ ଜିନିଷକୁ ଆମେ ବହୁତ ଭଲ ପାଉ ବୋଲି କହିବୁ। ସବୁ ପ୍ରକାର ଖାଇବାକୁ ଆମେ ବହୁତ ଭଲ ପାଉ। ତ ସେଥିପାଇଁ ବିଭିନ୍ନ ଭେରାଇଟିର ଖାଇବା ଆମ ଘରେ ସବୁବେଳେ ତିଆରି ହେଇଥାଏ। ତ ଆଜିର ଥାଳିଟା ତ ଆପଣମାନେ ଦେଖିଲେ, ଭାତ, ଡାଲି, ଗୁଆଁର ଭଜା, ଚଟଣି, ବହୁତ ଟେଷ୍ଟି ଖାଇବା ଥିଲା। ଲଞ୍ଚ କରିସାରିଲା ପରେ ବାହାରକୁ ଆସିକି ଦେଖିଲି ୱେଦର ବହୁତ ବଢ଼ିଆ ଅଛି। ଆଜି ବର୍ଷା ହେଲା ଭଳିଆ ବିଲକୁଲ ଦେଖାଯାଉନି। ଏମିତି ଆଷାଢ଼ ମାସରେ ଯେଉଁ ଭଳିଆ ପାଗ ଦେଉଛି, କହିବା କଥା ନାହିଁ। ଏକ ତ ଗୁଳୁମୁଳି ହେଉଛି, ନହେଲେ ନାହିଁ ତ ବର୍ଷା ହେଲେ ବି ଗରମ ହେଉଛି। ତ କ'ଣ ବି ମାନେ ସମ୍ଭାଳି ହେଉନି। ଛାଡ଼ନ୍ତୁ, ସବୁ ଜାଗାରେ ତ ସେଇ କଥା, ସମସ୍ତଙ୍କର କାନ୍ଦ। ସେଇଥିପାଇଁ ଆମେ କ'ଣ କରିବା, ଯାହା ଆମର ହାତରେ ଅଛି ସେତିକି ଆମେ କରିପାରିବା, ତାଠୁ ତ ଅଧିକା କରିହେବନି। ତ ଏଇ ଭିତରେ ଟାଇମ୍ ହେଇଗଲାଣି 3ଟା। ମୁଁ ଚାଲିଲି ବାବୁନକୁ ଆଣିବା ପାଇଁ ସ୍କୁଲରୁ। ଆଜିକାଲି ମୁଁ ମୋର ଏଇ ସ୍କୁଟି ନେଇକି ଯାଉଛି, ନେବା ଆଣିବା କରୁଛି। ନୂଆ ସ୍କୁଟି, TR number ଆସିଯାଇଛି, କିନ୍ତୁ ନମ୍ବର ପ୍ଲେଟ୍ ଆସିନି। ତା ପାଇଁ ଆପ୍ଲାଏ କରିଛି, ସେଇଟା ବି ବହୁତ କମ୍ ଦିନ ଭିତରେ ପଳେଇ ଆସିବ। ଆଉ ତା ସାଙ୍ଗରେ ମୁଁ ମୋର ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆପ୍ଲାଏ କରିଦେଇଛି, ରିଟର୍ନ ଦେବି। ଆଉ RTO driving test ମଧ୍ୟ ଦେବାକୁ ପଡ଼ିବ ପ୍ରାକ୍ଟିକାଲି। ତ କେମିତି କ'ଣ ହେବ ମୁଁ ତ ଜାଣିନି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ସବୁ ଅଲରେଡ଼ି ଏଇ ଏକ୍ଜାମ୍ ଦେଇସାରିଛ, ପ୍ଲିଜ୍ ମୋତେ କିଛି ନା କିଛି ଉପଦେଶ ଦିଅ, ତାକି ମୋତେ ବହୁତ ହେଲ୍ପ କରିବ। ବାବୁନ ତ ଆସିଗଲାଣି, ତାକୁ ମୁଁ ଦେଖେଇ ପାରିଲିନି, କାହିଁକିନା ସେ ଆସୁ ଆସୁ ବାଥରୁମ୍ ଭିତରେ ପଶିଯାଏ। ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। କାଲି ବାବୁନ ଟିକେ ବେଶୀ ବିଜି ହେଇଯାଇଛି, ଯାଉଛି ସେ ଆବାକସ୍ କ୍ଲାସ୍ ଆଉ ତା ସାଙ୍ଗରେ ଯାଉଛି ପିଆନୋ ଶିଖିବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ ବି କରିନେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।